ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ, ରାଜ୍ୟ କଂଗ୍ରେସ ତରଫରୁ ବର୍ତ୍ତମାନ ଶାନ୍ତି ଶୋଭାଯାତ୍ରା ହୋଇଛି ଏବଂ ସମସ୍ତେ ମହମବତୀ ଧରି ଶୋଭାଯାତ୍ରା କରୁଛନ୍ତି। ଆପଣ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ପିସିସି ସଭାପତି ରହିଛନ୍ତି ଭକ୍ତଚରଣ ଦାସ ରହିଛନ୍ତି ଏବଂ ଯିଏ ରହିଛନ୍ତି ଓଡ଼ିଶା ପ୍ରଭାରୀ ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିବେ, କଂଗ୍ରେସର ବିଧାୟକ ଦଳର ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାମ ଅଛନ୍ତି, ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି। ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ହାମଲା ହେଲା, ତାକୁ ସେଥିପାଇଁ ନିନ୍ଦା କରାଯାଉଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଇଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ସହିତ ଯେଉଁମାନେ ସେଠି ନିରୀହ ପର୍ଯ୍ୟଟକଙ୍କର ହତ୍ୟା କରାଯାଇଛି, ସେମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ମଧ୍ୟ ଶୋଭାଯାତ୍ରା ହେଉଛି, ମହମବତୀ ଶୋଭାଯାତ୍ରା। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ଆମେ ଟିକେ ରିଆକ୍ସନ ମଧ୍ୟ ନେବା। ଭକ୍ତ ଚରଣ ଦାସ ଅଛନ୍ତି ଆମ ସହିତ, ପିସି ସଭାପତି ଅଛନ୍ତି। ସାର୍, ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି, ଗୋଟେ ଏଡ଼େ ବଡ଼ ଆତଙ୍କବାଦୀ ହାମଲା ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନେ ଏକାଠି ହୋଇଛନ୍ତି। ଓଡ଼ିଆ ଯବାନଙ୍କର ମଧ୍ୟ ସେଠି ମୃତ୍ୟୁ ଘଟିଛି, କେମିତି ଦେଖୁଛନ୍ତି?
ଆମେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ। ଆଜିକାର କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମର ଇନଚାର୍ଜ ଶ୍ରୀଯୁକ୍ତ ଅଜୟ ଲାଲୁଜୀ ଉପସ୍ଥିତ ଅଛନ୍ତି, ଆମର ସେକ୍ରେଟାରୀ ସୈନାଜ ବାବୁ ଏବଂ ସେକ୍ରେଟାରୀ ରୋଜଲିନା ମଧ୍ୟ ଉପସ୍ଥିତ ଅଛନ୍ତି, CLP leader ଅଛନ୍ତି ତାରା ବାବୁ ସମେତ ଅନ୍ୟାନ୍ୟ ସମସ୍ତେ, ଖୁଣ୍ଟିଆ ବାବୁ, ଅନେକ ଲିଡର ଏବଂ ଆମର ମହିଳା କଂଗ୍ରେସ ନେତ୍ରୀମାନେ ଅଛନ୍ତି। ସମସ୍ତେ ଆଜି ଏ ଶୋକବାର୍ତ୍ତା ଏବଂ ଯେଉଁ ଭାଇ ଭଉଣୀମାନେ ଚାଲିଗଲେ ତାଙ୍କର ପ୍ରତି ସଲିଡାରିଟି ଏକ୍ସପ୍ରେସ୍ କରିବା ପାଇଁ ଏ ଦୁର୍ଦିନ ସମୟରେ, ଏ ଦୁଃଖରେ ଆମେ ସମଭାବରେ ଦୁଃଖୀ ଅଛୁ ସେ କଥା ଜତାଇବା ପାଇଁ ଏବଂ ସମଗ୍ର ଭାରତବର୍ଷରେ ଶାନ୍ତିର ବାତାବରଣ କାୟମ କରିବା ପାଇଁ ସନ୍ତ୍ରାସବାଦ ବିରୋଧୀ, ଟେରୋରିଷ୍ଟ କାର୍ଯ୍ୟକଳାପ ବିରୋଧରେ ଆଜି ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଏବଂ ମାନବତା ଉପରେ ଏ ପ୍ରକାର ଘଟଣା ବାରମ୍ବାର ଦେଶରେ ହେଉଛି। ସେଠି ଆଜି ଥରେ ହେଇସାରିଥିଲା, ପୁଲୱାମାରେ ଯେଉଁ ଘଟଣା ହେଇଥିଲା ତାର ପୁନରାବୃତ୍ତି ଆଜି ହେଲା। ଏ ଭୁଲ କାହିଁକି? ଏ ଭୁଲ ହେବା କଥା ନୁହଁ। ଏବଂ
ସୁରକ୍ଷାରେ ଢିଲା ଥିଲେ କି?
ସୁରକ୍ଷାରେ ନିଶ୍ଚିତ ଭାବରେ ଢିଲା ରଖିଛନ୍ତି ଏବଂ ଇଣ୍ଟେଲିଜେନ୍ସ ଫେଲ୍ କରିଛି। ଏତେ ଦୁର୍ବଳ ଆମ ଦେଶ ହେବା କଥା ନୁହଁ। ଆମ ଲୋକଙ୍କର ଜୀବନ ସହିତ ଏଭଳିଆ ଖେଳିବା କଥା ନୁହଁ। ତେଣୁ କଣ୍ଟିନ୍ୟୁଅସଲି ସିକ୍ୟୁରିଟି ସେଇ ଅଞ୍ଚଳରେ ମନିଟରିଂ କରିବାର ଆବଶ୍ୟକତା ଥିଲା, କାହିଁକି ହେଲା ନାହିଁ? ଲୋକଙ୍କର ଜୀବନର ମୂଲ୍ୟକୁ ସରକାର ବୁଝିବା କଥା। ସେଥିପାଇଁ ଆଜି
ଆମ ସହିତ ଅଛନ୍ତି ଅଜୟ କୁମାର ଲଲୁ ଅଛନ୍ତି। ସାର୍, कैसे ରିଆକ୍ଟ କରିବେ? ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଆମେ ସିଧାସଳଖ ଭାବରେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି। ସାର୍, ଆପଣ ଆଜି ମହମବତୀ ଶୋଭାଯାତ୍ରା କରୁଛନ୍ତି। ଗୋଟିଏ ପଟେ ବଡ଼ ଧରଣର ଆତଙ୍କବାଦୀ ହାମଲା ହୋଇଛି, ଦେଶରେ ସୁରକ୍ଷା ବ୍ୟବସ୍ଥା ସେତେବେଳେ ଠିକ ଭାବରେ ନଥିଲା ବା ଢିଲା ଥିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଦେଶରେ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଆଜି ଆତଙ୍କବାଦୀମାନେ, ଆଜି ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ହସ ଖୁସିରେ ଯେଉଁ ବୁଲିବା ପାଇଁ ପରିବାର ନେଇକି ଯାଇଥିଲେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏ ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ଦଳର ନେତା, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଆଜି ମିଟିଂରେ ଯାହା ଆମ ଯେଉଁ ପାରିତ ହେଇଛି, ଏ ପରିପ୍ରେକ୍ଷୀରେ ଆଜି ଆମର ଶୋଭାଯାତ୍ରା କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ ଆଜି ଏ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଛି ତାଙ୍କର ପରିବାରଙ୍କୁ ଧୈର୍ଯ୍ୟ ସହଯୋଗ କରିବା ପାଇଁ।
ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି। ତାରାପ୍ରସାଦ ବାହିନୀପତି କହୁଥିଲେ, ଯେଉଁମାନେ ସେଠି ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉଛି ଈଶ୍ୱରଙ୍କ ପାଖରେ ଏବଂ କଂଗ୍ରେସ ତରଫରୁ ମହମବତୀ ଶୋଭାଯାତ୍ରା ମଧ୍ୟ ହେଉଛି। ରାମଚନ୍ଦ୍ର କାଡ଼ାମ ଆମ ସହିତ ଅଛନ୍ତି। ରାମଚନ୍ଦ୍ର ବାବୁଙ୍କର ମଧ୍ୟ ଟିକେ ରିଆକ୍ସନ ନେବା। ଆଜ୍ଞା, ଆପଣ ମଧ୍ୟ ଆଜି ସାମିଲ ହୋଇଛନ୍ତି।
ନିହାତି ଇଏ ଆମେ ସେ ରାଲି ଦେଖିପାରୁଛୁ କଂଗ୍ରେସ ତରଫରୁ। ଧନ୍ୟବାଦ ସୌମ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।